ଜୟ କୁଞ୍ଜ ବିହାରୀ। ଆଜ୍ଞା, ତା କଥା ପୁଣ୍ୟ, ତା ଗାଥା ପୁଣ୍ୟ, ତା ବଡ଼ଦାଣ୍ଡ ପୁଣ୍ୟ, ତାହା ମହୋଦଧି ପୁଣ୍ୟ। ସତରେ ପୁଣ୍ୟରେ ପୁଣ୍ୟରେ ମହାପୁଣ୍ୟ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ କୁଞ୍ଜ ବିହାରୀ। ସେଇ କୁଞ୍ଜ ବିହାରୀଙ୍କ ତାତ୍ତ୍ୱିକ ଶବ୍ଦକୁ ମନରେ ଆଣି, ବିଶର ମହାନ୍ତି କଥାକୁ ଆଣି, ସୁଭଦ୍ରା କ୍ଷେତ୍ରକୁ ଆଣି, ଆଜି ଯେଉଁଭଳି ଭାବରେ ବାସି ରଥଯାତ୍ରା ପାଳନ କରାଯାଉଛି, ଯେଉଁଭଳି ଘୋଷଯାତ୍ରା କରାଯାଉଛି, ଆଜ୍ଞା, ମହାପ୍ରଭୁ କର୍ମବେଦୀ ଛାଡ଼ି ଜନ୍ମବେଦୀକୁ ଚାଲି ଆସନ୍ତି ପତିତ ମାନଙ୍କର ଉଦ୍ଧାର କରିବା ପାଇଁ, ପତିତ ପାବନ ଯାତ୍ରା କରିବା ପାଇଁ। ମହାପ୍ରଭୁ ଯେତେବେଳେ ପତିତ ପାବନ ବେଶରେ ଆସିଛନ୍ତି, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା କରିବା ପାଇଁ, ଯେତେବେଳେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି, ବହୁ ବିଧି ବିଧିରେ ପାଳନ କରାଯାଉଛି, ବହୁ ନିଷ୍ଠାରେ ପାଳନ କରାଯାଉଛି, ଆଜ୍ଞା, ସେତେବେଳେ ଯେତେବେଳେ ମହାପ୍ରଭୁ ଯେତେବେଳେ ମାଉସୀ ମା ଘରେ ପହଞ୍ଚାନ୍ତି, ସେତେବେଳେ ମହାପ୍ରଭୁ ତିନି ଭାଇ ଭଉଣୀ ତିନି ଜଣ ଆସି ମଧ୍ୟ ଗଡ଼କୁଜଙ୍ଗରେ ପହଞ୍ଚନ୍ତି। ତାପରେ ଗୋଟେ ଦିନ ପରେ ବାସି ରଥ ପାଳନ କରାଯାଏ। ଯେଉଁ କ୍ଷେତ୍ର ଇତିହାସ ମଧ୍ୟ କିମ୍ବଦନ୍ତୀରେ ବର୍ଣ୍ଣିତ, ଯେଉଁ କ୍ଷେତ୍ର ମଧ୍ୟ ଐତିହ୍ୟ ସମ୍ପନ୍ନ, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦୀର୍ଘ 7.5 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଆଉ ଯେଉଁ କ୍ଷେତ୍ରରେ ମହାପ୍ରଭୁ ଲାଳନ ପାଳନ ଦାୟିତ୍ୱ ମଧ୍ୟ ହେଇଛି, ଏହି କ୍ଷେତ୍ର ମଧ୍ୟ ଉତ୍ସବ ପାଲଟି ଯାଇଛି। ଏହି କ୍ଷେତ୍ର ମଧ୍ୟ ସମ୍ପୂର୍ଣ୍ଣ ଭକ୍ତଙ୍କ ପାଇଁ ମଧ୍ୟ ଉନ୍ମାଦ ସୃଷ୍ଟି କରିଛି। ଆଜ୍ଞା, ଯେତେବେଳେ ମହାପ୍ରଭୁ ସମସ୍ତଙ୍କର ଦର୍ଶନ କରିବା ପାଇଁ ନିଜେ ରଥାରୂଢ଼ ହେଇଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ, ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ, ସମସ୍ତଙ୍କର କାହାର କିଏ କହୁଛି, ଭକ୍ତଟି କହୁଛି, ପ୍ରଭୁ, ମୁଁ ଦୂରରୁ ଥାଇ ଆପଣଙ୍କୁ ଦେଖିପାରୁନି, ପାଖରୁ ଥାଇ ଦେଖିପାରୁନି, ଏତେ ଗହଳି ମଧ୍ୟରେ ତଥାପି ମୋର ଆପଣଙ୍କ ସହିତ ଯେଉଁ ସଂସ୍ପର୍ଶ ରହୁଛି, ଯେଉଁ ଭାବ ରହୁଛି, ଯେଉଁ ଉନ୍ମାଦ ସୃଷ୍ଟି ହେଉଛି ମନ ଭିତରେ, ଆପଣଙ୍କ ଆଖିକୁ ଆଖି ଯେଉଁ ମିଶୁଛି, ପ୍ରଭୁ, ମୁଁ ସେଇଥିରେ ହିଁ ଶାନ୍ତି ପାଉଛି। ଯେତେବେଳେ ଆପଣଙ୍କ ଆଖି ମୋ ଆଖି ମିଶି ଯାଉଛି ନା, ସେତେବେଳେ ମୋ ଭିତରେ ଏମିତି ଏକ ଗୁଞ୍ଜରିତ ସୃଷ୍ଟି ହେଉଛି, ଏମିତି ମଧ୍ୟ କ'ଣ ହେଇଛି, କମ୍ପନ ସୃଷ୍ଟି ହେଉଛି। ତା ଭିତରେ ମୁଁ ପ୍ରଭୁ ଆପଣଙ୍କୁ ଦେଖୁଛି ଯେ ଦୂରରୁ ଥିବା ଭକ୍ତଟି ମଧ୍ୟ କହୁଛି, ପ୍ରଭୁ, ମୁଁ ଆପଣଙ୍କୁ ଦେଖିପାରୁଛି। ପାଖରେ ଥିବା ଭକ୍ତଟି ମଧ୍ୟ କହୁଛି, ପ୍ରଭୁ, ମୁଁ ପରା ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ଆପଣ କେମିତି, ଆପଣ କାହିଁ ମୋତେ ଏମିତି ବଲ ବଲ କରି ଚାହିଁଛନ୍ତି? ହେ ମହାପ୍ରଭୁ, ଆପଣଙ୍କର ଲୀଳା, ଆପଣଙ୍କ କଥା, ଆପଣଙ୍କର ଗାଥା କହିବା ପାଇଁ ମୁଁ କିଏ, ଶୁଣେଇବା ପାଇଁ ମୁଁ କିଏ? ଯାହା ଆପଣ କରୁଛନ୍ତି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସ୍ୱୟଂ କାଲି ଯେତେବେଳେ ପୁରୀର ରୀତିନୀତି ଅନୁସାରେ ଯେମିତି ସେଠି ଚାଲିଥିଲା, ଏ କୁଞ୍ଜ ବିହାରୀ କ୍ଷେତ୍ର ଗଡ଼କୁଜଙ୍ଗ ଠାରେ, ଜଗତସିଂହପୁର ବାଣୀ କ୍ଷେତ୍ର ଗଡ଼କୁଜଙ୍ଗ ଠାରେ ମଧ୍ୟ ସେଇ ରୀତିନୀତି ବିଧିବଦ୍ଧ ଭାବରେ ପତିତ ପାବନ ଯାତ୍ରା କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରଥାରୂଢ଼ ହେଲେ। ସେମିତି ପହଣ୍ଡି ହେଲା, ସେମିତି ଲୋକମାନଙ୍କର, ସେମିତି ଭକ୍ତମାନଙ୍କର ଆନନ୍ଦ ସୃଷ୍ଟି ହେଲା। ସେମିତି ମହାପ୍ରଭୁଙ୍କ ସହିତ ଭକ୍ତର ଭାବ, 2 ବର୍ଷର ଯେଉଁ କୌତୂହଳ ଥିଲା, ମହାପ୍ରଭୁଙ୍କୁ ଭକ୍ତ ଦେଖିପାରୁନଥିଲା, ଦୂରରେ ମଧ୍ୟ ଟିଭି ପରଦା ମାଧ୍ୟମରେ ଦେଖୁଥିଲା। ଆଜି ଯେତେବେଳେ ଭକ୍ତଟି ଯେତେବେଳେ ମହାପ୍ରଭୁଙ୍କ ଆଖିକୁ ଆଖି ମିଶେଇ ଦେଖୁଛି, ଦୁଇ ହାତ ଟେକିକି ହସୁଛି, ନାଚୁଛି ଏବଂ ଲୁହ ଲହୁରେ ଏକାକାର ହେଇଯାଉଛି। ଆଜ୍ଞା, ଭକ୍ତଟି ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚେ, ସେତେବେଳେ ସେ କ'ଣ ଭାବିକି ଆସିଥାଏ କିଛି ଜଣା ନଥାଏ। ଦୁଇ ହାତ ଟେକି ଦେଇ ମହାପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ମୁଁ ମରିଗଲେ କେବଳ ନିର୍ମାଲ୍ୟ ଟିକକ ଦେବେ ଆଉ ମୋ ଛୁଆଟିକୁ ଟିକେ ଅନେଇଥିବେ। ଆଜ୍ଞା, ସେଇଭଳି ଭାବରେ କୁଞ୍ଜ ବିହାରୀ କ୍ଷେତ୍ର, କୁଞ୍ଜ ବିହାରୀ ମୋର, କାଠର ଠାକୁର ମୋର, କାଠଟାକୁ ଆଣି ବିଶର ମହାନ୍ତି, କାଠଟାକୁ ଆଣି ବିଶର ମହାନ୍ତି, ତିନି କ୍ଷେତ୍ର କରିବାର, କୁଞ୍ଜ ବିହାରୀ ମୋର। ହେ ମହାପ୍ରଭୁ, ବିଶର ମହାନ୍ତି କଥା ମନକୁ ଆସିଲେ ମନରେ ଏମିତି ତାତ୍ତ୍ୱିକ ପ୍ରଶ୍ନ ଆସେ, ପ୍ରଭୁ, ମୁଁ କେମିତି ଆପଣଙ୍କ ଭାବକୁ ଜାଣିବି? ଆଜ୍ଞା, ଭକ୍ତ କଥା ଭଗବାନଙ୍କୁ ମଧ୍ୟ ଜଣା। ଭଗବାନ ଭକ୍ତିରେ ବନ୍ଧା, ଭକ୍ତର ଭାବକୁ ନେଇ। ଯେମିତି ଗାଈ ପଛେ ପଛେ ବାଛୁରୀର ଭାବ, ସେମିତି ଭକ୍ତଙ୍କ ପଛେ ପଛେ ଭଗବାନଙ୍କର ଭାବ। ଭାବକୁ ନିକଟ, ଭାବକୁ ଦୂର। ତେଣୁକରି ମହାପ୍ରଭୁ ଆପଣଙ୍କ କଥାକୁ ସେଇ ବିଶର ମହାନ୍ତି ଯେତେବେଳେ ପରିଚାଳନା କରିଛନ୍ତି, ସେଇ ବିଶର ମହାନ୍ତି ଯେତେବେଳେ ଆଣିଛନ୍ତି ଏ ପ୍ରସଙ୍ଗକୁ, ଆଜ୍ଞା, ବିଶର ମହାନ୍ତି ଏକ ବ୍ୟକ୍ତି ନୁହେଁ, ଭକ୍ତ ବି ନୁହେଁ, ଏ ଅଧମ ଭାବେ ବିଶର ମହାନ୍ତି ହେଉଛି ଭଗବାନ ସ୍ୱରୂପ। କାହିଁକି ନା ମନରେ ସେଇ ପ୍ରଶ୍ନ ଆସେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମହାପ୍ରଭୁଙ୍କୁ ଗଢ଼ିବା ପାଇଁ ଜଣେ ବୃଦ୍ଧା ବିଶ୍ୱକର୍ମାକୁ ଆଣିଥିଲେ, ଭୟ ଥିଲା, ତଥାପି ବିଶ୍ୱକର୍ମା ଜଣକ କହିଥିଲେ, ଦୀର୍ଘ 21 ଦିନ ପରେ ଆଜ୍ଞା ରାଜା ମହୋଦୟ ମୋତେ ଦ୍ୱାର ଫୁଟେଇବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣା ହୋଇଥିଲା, ବର୍ତ୍ତମାନ ଏଇ ଗଡ଼କୁଜଙ୍ଗ କୁଞ୍ଜ ବିହାରୀ କ୍ଷେତ୍ର, ବାଣୀ କ୍ଷେତ୍ର ଜଗତସିଂହପୁରରେ ମଧ୍ୟ ସେଇଭଳି ଏକ ଉନ୍ମାଦ ସୃଷ୍ଟି ହେଉଛି। ପ୍ରଭୁ ଅରବିନ୍ଦଙ୍କୁ ଆମେ ପାଇବା ଭକ୍ତ ଭାବରେ, ସୁଦାମାକୁ ପାଇବା ଭକ୍ତ ଭାବରେ।
ବନ୍ଧୁ ମହାନ୍ତିଙ୍କୁ ମଧ୍ୟ ପାଇବା ଭକ୍ତ ଭାବରେ, ସାଲବେଗଙ୍କୁ ମଧ୍ୟ ପାଇବା ଭକ୍ତ ଭାବରେ, କିନ୍ତୁ ସମସ୍ତଙ୍କର ପରିଚୟ ପାଇବା, ସମସ୍ତଙ୍କର ଇତିହାସ ପାଇବା, ସମସ୍ତଙ୍କର କିମ୍ବଦନ୍ତୀ ପାଇବା, କିନ୍ତୁ ବିଶର ମହାନ୍ତିକୁ ପାଇଲେ କିଏ କେହି କେହି କୁହେ ସେ ଯାଜପୁରର, କେହି କେହି କିଏ କୁହେ ସେ ବାଲେଶ୍ୱରର, କେହି ମଧ୍ୟ କୁହେ ସେ ଜଗତସିଂହପୁରର। ଆଜ୍ଞା, ଏ କଥା ମଧ୍ୟ କୌଣସି କଥାରେ ଲିପିବଦ୍ଧ ନାହିଁ, ଖାଲି ଯାହା ଏମିତି ମନରେ ଶୁଣିବାକୁ ପାଏ। ମୁଁ ଭାବେ ସେଇ ବିଶର ମହାନ୍ତି ହେଉଛି ନିଜ ସ୍ୱୟଂ ଭଗବାନ, ଯିଏ ନିଜକୁ ନିଜେ ଗଢ଼ିଛନ୍ତି, ଯିଏ ନିଜକୁ ନିଜେ ସେଇ ମୃଦଙ୍ଗ ଭିତରେ ପୁରେଇ ଦୀର୍ଘ 7.5 ବର୍ଷରୁ ଅଧିକ ସେଇ ଜଟାଧାରୀ ନଦୀ କୂଳରେ, ସେଇ କୁଞ୍ଜବନ କ୍ଷେତ୍ରରେ, ସେଇ କୁଞ୍ଜ ବିହାରୀ କ୍ଷେତ୍ର ନାମରେ ବିଦିତ ହେଇ, ସୁଭଦ୍ରା କ୍ଷେତ୍ର ନାମରେ ବିଦିତ ହେଇ, ବାଣୀ କ୍ଷେତ୍ର ନାମରେ, ଜଗତସିଂହପୁର ନାମରେ ଯିଏ ପରିଚୟ କରାଇଛି, ସେ ହେଉଛି ବିଶର ମହାନ୍ତି। ଯାହା ପତିତ ପାବନଙ୍କର ଯାତ୍ରା, ତାର ଚରଣ ଧୂଳିକୁ କିଏ ବା ସରିକି, ତାର 22 ପାହାଚରେ ଥରେ ଥରେ ମୁଣ୍ଡ ନୁଆଇଁ ଦେଲେ ନା ଆମ ଭିତରେ ଥିବା ସବୁ ସାମର୍ଥ୍ୟ, ଆମ ଭିତରେ ଥିବା ସବୁ ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ କିଛି ପରିତ୍ୟକ୍ତ ହେଇଯିବ, ସବୁ କିଛି ଦୂରେଇ ଯିବ, ସବୁ ଆନନ୍ଦ ଲାଗିବ। ଆଜ୍ଞା, ମହାପ୍ରଭୁକୁ ମୁଁ ଯାଇ ନେଇକି ଯେତିକି ଭାବପ୍ରବଣ ନୁହେଁ, ତାଠାରୁ ଅଧିକ ଭାବପ୍ରବଣ ଏ ଜାତିର ଅଖଣ୍ଡ ବିଶ୍ୱାସ ଭଲ ପାଇବା ପାଇଁ। କି ଅଜବ ଏ ଜାତି, ଗୋଟିଏ କାଠ ଗଡ଼ାକୁ ଦେଖିବା ପାଇଁ ପାଗଳ ହେଇଯାଏ, ହାତ ଟେକି ନାଚେ, ଲୁହ ଲୁହକୁ ଏକାକାର କରି। ମହାପ୍ରଭୁ, ଆପଣ ତ ସବୁ ଦେଖୁଛନ୍ତି, ଆପଣ ତ ସବୁ କରୁଛନ୍ତି, ଯେ ଭାବରେ ଭାବରେ ସବୁ କିଛି ଭକ୍ତମାନଙ୍କର ଦୁଃଖକୁ ହରଣ କରୁଛନ୍ତି। ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ ଆପଣ ସ୍ୱୟଂ ପତିତ ପାବନ ଯାତ୍ରା କରୁଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ପତିତ ପାବନ ବେଶରେ ଅଛନ୍ତି। ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ବିଜେ କରିଛ, ଯାହାର ବାନା ଚତୁର୍ଦିଗରେ ଉଡୁଛି, ଯାହାର ଭକ୍ତ ସମସ୍ତେ ଦୂରରୁ ଆସୁଛନ୍ତି, ପାଖରୁ ଆସୁଛନ୍ତି, ସମସ୍ତଙ୍କର ରୁଣ୍ଡ ଚାଲିଛି। ଆକୁ ବାସି ରଥଯାତ୍ରା ଦେଖିବା ପାଇଁ ସମସ୍ତଙ୍କର ଗୋଟାଏ ଉତ୍ସାହ ସୃଷ୍ଟି ହେଇଛି। ସବୁବେଳେ ରଥଯାତ୍ରା ବନ୍ଦ ହେଇଥିବା ବେଳେ ଏଠି ମଧ୍ୟ ରଥଯାତ୍ରା ଚାଲିଛି। କାଲି ଚାଲିଥିଲା, ଆଜି ଚାଲିଛି। ଏଇଟା ହେଉଛି ବାସି ଯାତ୍ରା। ଗଡ଼କୁଜଙ୍ଗର ମହାତ୍ମ୍ୟ, କୁଞ୍ଜବିହାରୀ କ୍ଷେତ୍ରର ମହାତ୍ମ୍ୟ, ଜଗତସିଂହପୁରର ମହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କର ମହାତ୍ମ୍ୟ, ତାଙ୍କ କରୁଣା, ତାଙ୍କୁ ସବୁ ଜଣା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କୁଞ୍ଜ ବିହାରୀ, ଜୟ ଜଗନ୍ନାଥ।